ଆସିଛି ଯାତ୍ରାକୁ, କିନ୍ତୁ ବଡ଼ ଭାଇଙ୍କୁ ତ ଅନୁସରଣ କରୁଛି, କିନ୍ତୁ ଭାଇ ତ ସବୁ କିଛି। ଆଜି ମୁଁ ଯଦି ଛୋଟିଏ ମାନେ ଗୋଟେ ପିମ୍ପୁଡ଼ିଟେ ହେଇଥାଇବି, ତାହେଲେ ଭାଇଙ୍କ ପାଇଁ ମସ୍ତିରେ ପୁରା ଚାଲିଛି ନାଟକ। ଆଉ ପ୍ରଥମ ନାଟକ ହେଉଛି ଆମର ବାରଗାଲ। ଆଉ ନାଟକଟି ବହୁତ ଭଲ ଚାଲିଛି। ଆଉ ପଜିଟିଭ ଚରିତ୍ର ମୁଁ ତାଙ୍କୁ ହିଁ କହିଥିଲି, ମୁଁ ଚାହୁଁଛି ପଜିଟିଭ କରିବା ପାଇଁ, ପଜିଟିଭ ପ୍ଲସ୍ ନେଗେଟିଭ କରିବା ପାଇଁ ଚାହୁଁଛି। ମୁଁ ତାଙ୍କୁ ଆଗରୁ କହିଥିଲି ଯେ ମୋତେ ପଜିଟିଭ ଦିଅନ୍ତୁ ଆଜ୍ଞା। ଆଉ ନେଗେଟିଭ ତ ସବୁବେଳେ କରୁଛି, କିନ୍ତୁ ସବୁଥିରେ ଗୋଟେ ଟେଷ୍ଟ ଥାଏ, ଗୋଟେ ନେଗେଟିଭରେ ବି ଟେଷ୍ଟ ଅଲଗା, ପଜିଟିଭରେ ବି ଟେଷ୍ଟ ଅଲଗା। ସେଥିଲାଗି ମୁଁ ତାଙ୍କୁ କହିଥିଲି ଦେବା ପାଇଁ, ସେ ମୋତେ ଦେଇଛନ୍ତି ପଜିଟିଭ ଚରିତ୍ର। ଦୁଃଖ କ'ଣ? ଦୁଃଖ ତମେ କାହାକୁ କହୁଛ? ମରିଗଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ତାର ମରିବାର ଥିଲା, ସେ ମରିଗଲା। ବାପର ତ ଆଉ ଦିଟା ପୁଅ ଅଛନ୍ତି। ଜଣେ କେହି ମରିଗଲା ବୋଲି ଆମେ କଣ ସମସ୍ତେ ଦୁଃଖରେ ମରିଯିବା? କାଇଁ, ତମେ ତ ମଲନି, ନୂଆ ବାହେଇ ହାତ ଧରି ଆସିଥିଲ। 2 ଦିନ ନ ପୁରୁଣୁ ତମ ସ୍ୱାମୀ ମରିଗଲା। ତମେ ତ ପୁଣି ବଞ୍ଚି ରହି ମୋ ସହିତ ଚତୁର୍ଥୀ କରିବାକୁ ବସିଛ। ଭଲ ହେଲା, ମରିବା ରାସ୍ତା ସେ ବାଛି ନେଲା। ବାପର ଅବାଧ୍ୟ ପୁଅ, that ଏ ଖାନଦାନର ପୁଅ ବାଧ୍ୟ ହେଲେ ଏମିତି ମରେ।
ୱାଇଫ ଯିଏ କୋଭିଡ ରେ ଡେଥ୍ କରିଯାଇଥିଲେ, କେତେ ଦୁଃଖ ହେଇଥିଲା?
ଦୁଃଖ ତ ଆଜ୍ଞା କହିହେବନି। ପ୍ରାୟ 6 ମାସ 7 ମାସ ପର୍ଯ୍ୟନ୍ତ ମୁଁ ଗୋଟାଏ ଘର ଭିତରେ ଥିଲି। ଆଉ ମୁଁ ଭାବିଥିଲି ବି ଯେ ବଞ୍ଚିବି ବୋଲି। ମୁଁ ବି ଭାବିଥିଲି ମୁଁ ବି ଡେଥ୍ ହେଇଛି, ମୋତେ ବି କୋଭିଡ଼ ହେଇଥିଲା। ଆଉ ସେ ମୁହୂର୍ତ୍ତ କଥା ଆଜ୍ଞା ମନେ ପକାନ୍ତୁନି, ସେଟା କହିପାରେ ସେ କଥା। ଗୋଟେ ଛୋଟ ଝିଅ ଅଛି ମୋର 10 ବର୍ଷର। ଏମିତି ସବୁ ହେଲା ବେଳକୁ ମୁଁ ବହୁତ ଟେନସନ୍ ହେଇଯାଉଛି, ବହୁତ ଟେନସନ୍ ହେଉଛି। ଅମୁକ ହେଲା, ସମୁକ ହେଲା, ମୁଁ ଗୋଟାଏ ଲୋକ, ବହୁତ ଟେନସନ୍ ହେଇଯାଉଛି। ସେ ବି ବର୍ତ୍ତମାନ ଝିଅକୁ ହଷ୍ଟେଲରେ ଛାଡ଼ିଛି। ଏମିତି ଚାଲିଛି ଜୀବନ।
ନମସ୍କାର, this is me, Ollywood anchor and actress Aishwarya Behera. ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଜଲିଉଡର ଗୋଟେ ଭେରି ଫେମସ୍ ପର୍ସନାଲିଟି, ଯିଏକି ତାଙ୍କର ନାଟକରେ ଲୋକମାନଙ୍କର ମନ ମୋହିଛନ୍ତି ଇନ୍ ଡିଫରେଣ୍ଟ କ୍ୟାରେକ୍ଟର୍ସ। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ବାବୁଲି ପଣ୍ଡା। Thank you, sir, for your presence.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଉ ବାବୁଲି ଭାଇନା, ଆପଣ ତ ବିଭିନ୍ନ ଅର୍ଗାନାଇଜେସନ୍ସରେ କାମ କରିଛନ୍ତି। ଆଜି ଏଇ ଯୋଉ ନାଟ୍ୟ ମଣ୍ଡପରେ କାମ କରିକି କେମିତି ଲାଗୁଛି?
ପ୍ରଥମ ନୂଆ କରିକି ତିଆରି ହୋଇଛି ଏ ନାଟ୍ୟ ମଣ୍ଡପ, ଆଉ ବହୁତ ଭଲ ଲାଗୁଛି। ଆର୍ଟିଷ୍ଟ ମାନେ ବି ବହୁତ ଭଲ ଅଛନ୍ତି, ବହୁତ କୋଅପରେସନ୍, ବହୁତ ମଜା, ପୁରା ମସ୍ତିରେ ପୁରା ଚାଲିଛି ନାଟକ। ଆଉ ପ୍ରଥମ ନାଟକ ହେଉଛି ଆମର ବାରଗାଲ। ଆଉ ନାଟକଟି ବହୁତ ଭଲ ଚାଲିଛି ଆଉ।
ଓକେ, ତ ବାବୁଲି ଭାଇନା, ଆପଣ ତ ଏଇ ନାଟ୍ୟ ମଣ୍ଡପ ସହିତ ଏବେ ଜଡ଼ିତ ହେଲେ, କିନ୍ତୁ ରାଣୀ ଅପା ଯୋଉ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ ଏଇ ଯୋଉ ନୂଆ ଅନୁଷ୍ଠାନର, ତ ତା ଉପରେ କଣ କହିବେ?
ପଦକ୍ଷେପ ନେଇଛନ୍ତି, ସେ ମୋତେ ଆଗରୁ କହୁଥିଲେ, ବାବୁଲି ଭାଇନା, ମୁଁ କାହିଁକି ସେ ଯେଉଁ ଆଗରୁ କଥା ହେଇଥିଲା, ତାଙ୍କର ଗୋଟେ ପୁରୁଣା ପାର୍ଟି, ସେ କଥା ବୁଝିବେ। ତା ଭିତରେ ବି ସେ ମୋ ସହିତ କଥା ହେଇଥିଲେ ଯେ ମୁଁ ଏମିତି ଗୋଟେ ନୂଆ ପଦକ୍ଷେପ ନେବି, କେମିତି? ମୁଁ କହିଲି, ହଁ, ଠିକ୍ ଅଛି, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ। ସେ ମୋ ସହିତ ଆଗରୁ ଡିସ୍କସ୍ ହେଇଥିଲେ। ମୁଁ କହିଲି ଭଲ ହବ।
ଓକେ, ଠିକ ଅଛି। ତ ବାବୁଲି ଭାଇନା, ଆପଣ ସବୁବେଳେ ନେଗେଟିଭ କରନ୍ତି, ଏଥର ଗୋଟେ ପଜିଟିଭ ଚରିତ୍ର ଆପଣଙ୍କୁ ଦିଆହେଇଛି, ତା ଉପରେ ଆପଣ କଣ କହିବେ?
ପଜିଟିଭ ଚରିତ୍ର ମୁଁ ତାଙ୍କୁ ହିଁ କହିଥିଲି, ମୁଁ ଚାହୁଁଛି ପଜିଟିଭ କରିବା ପାଇଁ, ପଜିଟିଭ ପ୍ଲସ୍ ନେଗେଟିଭ କରିବା ପାଇଁ ଚାହୁଁଛି। ମୁଁ ତାଙ୍କୁ ଆଗରୁ କହିଥିଲି ଯେ ମୋତେ ପଜିଟିଭ ଦିଅନ୍ତୁ ଆଜ୍ଞା। ଆଉ ମୁଁ ନେଗେଟିଭ ତ ସବୁବେଳେ କରୁଛି, କିନ୍ତୁ ସବୁଥିରେ ଗୋଟେ ଟେଷ୍ଟ ଥାଏ, ଗୋଟେ ନେଗେଟିଭରେ ବି ଟେଷ୍ଟ ଅଲଗା, ପଜିଟିଭରେ ବି ଟେଷ୍ଟ ଅଲଗା। ସେଥିଲାଗି ମୁଁ ତାଙ୍କୁ କହିଥିଲି ଦେବା ପାଇଁ, ସେ ମୋତେ ଦେଇଛନ୍ତି ପଜିଟିଭ ଚରିତ୍ର।
ଓକେ, ଠିକ ଅଛି। ଆଚ୍ଛା ବାବୁଲି ଭାଇନା, ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କର ମାନେ ବ୍ରଦର ଦୈତାରି ଅନା ବି ବହୁତ ଫେମସ୍ ଯାତ୍ରା ଆକ୍ଟର। ତ କେବେ କଣ ଭାଇଙ୍କୁ ଦେଖିକି ଆପଣଙ୍କର ଯାତ୍ରାର ସଫର ଷ୍ଟାର୍ଟ ହେଇଥିଲା କି ନା ମୂଳରୁ ହେଇଥିଲା ସେମିତି?
ନାଇଁ ଆଜ୍ଞା, ଭାଇଙ୍କୁ ଦେଖିକି ନୁହଁ। ୟା ପୂର୍ବରୁ ମୁଁ ଯାତ୍ରାର ପୂର୍ବରୁ ମୁଁ ଡ୍ରେସ୍ ଡିଜାଇନିଂ କାମ କରିଥିଲି। ମୁମ୍ବାଇରେ ଥିଲି, ଡ୍ରେସ୍ ଡିଜାଇନିଂ କାମ କରିଥିଲି। ଆଉ ସେଠି ଏମିତି ବହୁତ ବଦମାସ ଫଦମାସ ହୁଏ। ଦିନେ ଡ୍ୟୁଟି ଗଲେ 3 ଦିନ ଯିବିନି। ପ୍ରଥମ ପ୍ରଥମ ଠିକ୍ ଥିଲା, ତାପରେ ପର ମୁହୂର୍ତ୍ତରେ ପୁରୁଣା ହେଇଗଲେ ସେଠି। ଏମିତି ବଦମାସି ହବା, କୋଉଠି ମୁଭି ଦେଖିବା ପାଇଁ ଯିବା, ଏମିତି ହେଲା ପାଖରୁ ବହୁତ ମାନେ ପ୍ରୋବ୍ଲେମ୍ ହେଲା। ସେଠି ଜଣେ ମୋ ଭାଇଙ୍କ ପାଖରେ ରହୁଥିଲି, ସେ ଆସି ଘରେ କହିଲେ ଏମିତି ବହୁତ ବଦମାସି ହେଉଛି, ଡ୍ୟୁଟି ମାନେ ଯାଉନି ଠିକ୍ ଭାବରେ, କମ୍ପାନୀକି ଯାଉନି ଡ୍ୟୁଟି କରିବା ପାଇଁ। ଆଉ ଭାଇ କହିଲେ ଯେ, ନା, ମା କହିଲେ ଯେ ତୁ ଏକୁ ନେଇଯା, ଯାତ୍ରା ପାର୍ଟିକି ନେଇଯା। ଆଉ ସେମିତି ଯାତ୍ରାର କିଛି ନଥିଲା ମୋର, କିଛି ଗୋଟେ ମୁଁ ଭାବିନଥିଲି ମୁଁ ଏଠିକି ଯାତ୍ରା ଆସିବି। ସେ ଗୋଟେ ସ୍ୱପ୍ନ ଥିଲା ଆଜ୍ଞା, ମୁଁ ଯାତ୍ରା ପେଣ୍ଡେଲ ଆସିକି ଯାତ୍ରା କରିବି, ମୁଁ କେବେ ଭାବିନଥିଲି। କିନ୍ତୁ ମୋର ଏମ୍ ଥିଲା ମାନେ ଡ୍ରେସ୍ ଡିଜାଇନିଂ କାମ ମୁଁ ଯେହେତୁ କରୁଥିଲି, ମୋର ଏମ୍ ଥିଲା ମୁଁ ବାହାର ଦେଶ ଯିବା ପାଇଁ। ମୋର ସାଙ୍ଗମାନେ ବହୁତ ବ୍ରହ୍ମପୁରରେ ଅଛନ୍ତି, ବହୁତ ସାଙ୍ଗମାନେ ଅଛନ୍ତି ସାଉଦି ଆରବ, କୁଏତ ଫୁଏତ, ସେମାନେ ସବୁ ଯାଇ କାମ କରିଛନ୍ତି ସେଠି, ଭଲ ପଇସା ବି ରୋଜଗାର କରିଛନ୍ତି। ମୋର ସେଇଟା ଏମ୍ ଥିଲା ଯିବା ପାଇଁ, କିନ୍ତୁ ମୁଁ ଯାତ୍ରା କିନ୍ତୁ ନଥିଲା। ଯେହେତୁ ଗୋଟେ ଆସିଛି ଯାତ୍ରାକୁ, କିନ୍ତୁ ବଡ଼ ଭାଇକି ତ ଅନୁସରଣ କରୁଛି, କିନ୍ତୁ ଭାଇ ତ ସବୁ କିଛି। ଆଜି ମୁଁ ଯଦି ଛୋଟିଏ ମାନେ ଗୋଟେ ପିମ୍ପୁଡ଼ିଟେ ହେଇଥାଇବି, ତାହେଲେ ଭାଇଙ୍କ ପାଇଁ।
ତ ଆପଣ ଡ୍ରେସ୍ ଡିଜାଇନର ର ମାନେ ଆପଣ ଇଚ୍ଛା ଥିଲା, ଡ୍ରେସ୍ ଡିଜାଇନର ହେବାର ଇଚ୍ଛା ଥିଲା, କିନ୍ତୁ ହେଇଗଲେ ଜଲିଉଡ ଆକ୍ଟର।
ଆଜ୍ଞା।
ତ ଦୈତାରି ଅନାଙ୍କର ସେଇ ଯୋଉ ଅଛି, ଯୋଉ ଆଶୀର୍ବାଦଟା ଅଛି ଆପଣଙ୍କର, ନିହାତି ଭାବରେ ଆପଣ ଆଗକୁ ଯାଇଛନ୍ତି।
ନିଶ୍ଚୟ ନିଶ୍ଚୟ
ହଉ, ଗୋଟେ ଯାତ୍ରାର ଡାଇଲଗ ହେଇଯାଉ।
ଡାଇଲଗ ହଉଛି, ଗୋଟେ ବଦନାମ ଗଳି ଝିଅ ନାଟକ ହେଇଥିଲା ସୋମନାଥ ଅପେରାର, ବହୁତ ଦିନର ନାଟକ। ସେ ନାଟକର ଡାଇଲଗଟି ମନେ ପଡ଼ିବ କି ନାହିଁ, ହର ସାରଙ୍କ ନାଟକ ସେଟା। ଆଉ ଏନ୍ଏସ୍ଡିରେ ଯିଏ ଆମର ଅଛନ୍ତି ରବୀନ୍ଦ୍ର ଦାସ, ସେ ହେଉଛନ୍ତି ଡିରେକ୍ଟର। ଦୁଃଖ କ'ଣ? ଦୁଃଖ ତମେ କାହାକୁ କହୁଛ? ମରିଗଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ତାର ମରିବାର ଥିଲା, ସେ ମରିଗଲା। ବାପର ତ ଆଉ ଦିଟା ପୁଅ ଅଛନ୍ତି। ଜଣେ କେହି ମରିଗଲା ବୋଲି ଆମେ କଣ ସମସ୍ତେ ଦୁଃଖରେ ମରିଯିବା? କାଇଁ, ତମେ ତ ମଲନି, ନୂଆ ବାହେଇ ହାତ ଧରି ଆସିଥିଲ। 2 ଦିନ ନ ପୁରୁଣୁ ତମ ସ୍ୱାମୀ ମରିଗଲା। ତମେ ତ ପୁଣି ବଞ୍ଚି ରହି ମୋ ସହିତ ଚତୁର୍ଥୀ କରିବାକୁ ବସିଛ। ଭଲ ହେଲା, ମରିବା ରାସ୍ତା ସେ ବାଛି ନେଲା। ବାପର ଅବାଧ୍ୟ ପୁଅ, that ଏ ଖାନଦାନର ପୁଅ ବାଧ୍ୟ ହେଲେ ଏମିତି ମରେ। ମୁଁ ମୋ ବାପାଙ୍କର ଆଜ୍ଞାଧୀନ ପୁତ୍ର।
Wow, amazing, amazing, amazing ଭାଇନା। ଆଉ ଆପଣ ଗୀତ ଗାଇବା ସଉକି ରଖନ୍ତି?
ନାଇଁ, ଗୀତ ମୁଁ ସେମିତି ବାଥରୁମ ସିଙ୍ଗର ଆଜ୍ଞା, ସେମିତି ଗୀତ।
ବାବୁଲି ଭାଇନା, ଆପଣଙ୍କର ଲଭଲି ୱାଇଫ ଯିଏ କୋଭିଡ ରେ ଡେଥ୍ କରିଯାଇଥିଲେ, କେତେ ଦୁଃଖ ହେଇଥିଲା?
ଦୁଃଖ ତ ଆଜ୍ଞା କହିହେବନି। ପ୍ରାୟ 6 ମାସ 7 ମାସ ପର୍ଯ୍ୟନ୍ତ ମୁଁ ଗୋଟାଏ ଘର ଭିତରେ ଥିଲି। ଆଉ ମୁଁ ଭାବିଥିଲି ଯେ ମୁଁ ବଞ୍ଚିବି ବୋଲି। ମୁଁ ବି ଭାବିଥିଲି ମୁଁ ବି ଡେଥ୍ ହେଇଯିବି। ମୋତେ ବି କୋଭିଡ଼ ହେଇଥିଲା। ଆଉ ସେ ମୁହୂର୍ତ୍ତ କଥା ଆଜ୍ଞା ମନେ ପକାନ୍ତୁନି, ସେଟା କହିପାରେନି ସେ କଥା।
କିନ୍ତୁ ବହୁତ କଷ୍ଟରେ ତାକୁ ଆପଣ ଓଭରକମ୍ କରିଛନ୍ତି।
ଆଜ୍ଞା, ବହୁତ କଷ୍ଟ।
ନିହାତି ଭାବରେ କୋଭିଡ ଗୋଟେ ଏମିତିଆ ରୋଗ ଥିଲା ଯିଏ କି ସମସ୍ତଙ୍କ ଫ୍ୟାମିଲିକୁ କିଛି ନା କିଛି ଏଫେକ୍ଟ କରିଛି। ମୋ ଫାଦର ବି ଆଡମିଟେଡ ଥିଲେ ହସ୍ପିଟାଲରେ, ଠାକୁରଙ୍କ ଦୟାରୁ ସେ ସେଭ୍ ହେଇଯାଇଥିଲେ। କିନ୍ତୁ ମୋର ଗୋଟେ ସାଙ୍ଗ ଯିଏକି 28 ବର୍ଷର ଥିଲା, ସେ ଚାଲିଗଲା କୋଭିଡରେ। ତ କୋଭିଡରେ ବହୁତ ଜଣ ଚାଲି ଯାଇଛନ୍ତି, ଆଉ ସେ କଷ୍ଟ କଣ ବାବୁଲି ଭାଇନା ମୁଁ ବୁଝିପାରୁଛି ନିହାତି ଭାବରେ। ତ ଏବେ ଆପଣ ନିଜକୁ ନିଜେ କେମିତି ସମ୍ଭାଳୁଛନ୍ତି?
ନିଜକୁ ନିଜେ ଆଗକୁ ଦେଖିଲା ବେଳକୁ ପୁରା ଅନ୍ଧାର ଲାଗୁଛି ମୋତେ। ଅଛନ୍ତି, ସପୋର୍ଟିଂ ଅଛନ୍ତି, ମୋ ବଡ଼ ଭାଇ ସପୋର୍ଟ କରୁଛନ୍ତି। ବଟ୍ ଗୋଟେ ଛୋଟ ଝିଅ ଅଛି ମୋର 10 ବର୍ଷର। ଏମିତି ସବୁ ହେଲା ବେଳକୁ ମୁଁ ବହୁତ ଟେନସନ୍ ହେଇଯାଉଛି, ବହୁତ ଟେନସନ୍ ହେଉଛି। ଅମକି ହେଲା, ସମକି ହେଲା, ମୁଁ ଗୋଟାଏ ଲୋକ, ବହୁତ ଟେନସନ୍ ହେଇଯାଉଛି। ସେ ବି ବର୍ତ୍ତମାନ ଝିଅକୁ ହଷ୍ଟେଲରେ ଛାଡ଼ିଛି। ଏମିତି ଚାଲିଛି ଜୀବନ ଆଉ।
ଆଜ୍ଞା, ଆଚ୍ଛା, ଝିଅକୁ କଣ ଆପଣ ଯାତ୍ରା ପ୍ୟାଣ୍ଡେଲରେ ଗୋଟେ ସଫଳ ଅଭିନେତ୍ରୀ ହିସାବରେ ଦେଖିବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ନିଶ୍ଚୟ। ସେଟା ତ ମୁଁ ଜଣେ କଳାକାର, ସେ ବି କିଛି କଳାକାର ହେଲେ ଯଦି ହବ ଗୋଟେ ଭଲ କଳାକାର ହବ ମୁଁ ଚାହୁଁଛି। କିନ୍ତୁ ତା ଲାଇନ୍ ସେ ଚୁଜ୍ କରିବ, ସେ କୋଉ ଲାଇନ୍ କି ଯିବ, କଳାକାର ଲାଇନ୍ କି କୋଉ ଲାଇନ୍ କି ଯିବ, ସେଟା ହଉଛି ତା ଚଏସ୍।
ବିଲକୁଲ ବିଲକୁଲ ବିଲକୁଲ। ତ ନାଟ୍ୟ ମଣ୍ଡପର ଏଇ ଯୋଉ ନାଟକ ମାନଙ୍କୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ହଁ, ସମସ୍ତେ ଜୋସରେ ସହିତ ଖଟୁଛନ୍ତି। ଆଗକୁ କଣ ହବ ଭଗବାନଙ୍କର ଇଚ୍ଛା।
ବିଲକୁଲ ବିଲକୁଲ ବିଲକୁଲ। ଓକେ, ଠିକ ଅଛି ବାବୁଲି ଭାଇନା, କିଛି ରାପିଡ ଫାୟାର ରାଉଣ୍ଡ ଖେଳୁଛି, ହେଲା? ଆପଣଙ୍କୁ ଦିଟା ଅପସନ ଦେବି, ସେ ଅପସନ ଭିତରୁ ଗୋଟେ ଆପଣ ଚଏସ୍ କରିବେ ଆଉ କାହିଁକି କହିବେ, ହେଲା?
ଆଜ୍ଞା।
ଓକେ, ଚା ନା କଫି?
ଚା।
କାହିଁକି?
ଚାଟା ହଉଛି ସକାଳୁ ମୁଁ ଯୋଉ ଅଦା ଗୋଲମରିଚ ପଡ଼ିକି, ତୁଳସୀ ପତ୍ର ପଡ଼ିକି ସେ ନାଲି ଚାରେ ସେ ଗୋଟେ ନିଆରା ଆଜ୍ଞା, ଦେହ ପାଇଁ ବି ଭଲ। ଆଉ କ୍ଷୀର ଚାଟା ପେଟ ଗ୍ୟାସ୍ ହୁଏ। ଆଜ୍ଞା।
ପଜିଟିଭ କ୍ୟାରେକ୍ଟର ନା negative character?
All.
All, okay, ଠିକ ଅଛି। କିନ୍ତୁ ତଥାପି ଟିକେ ଫେଭରେଟ ବେଶୀ?
ଯେହେତୁ ତ ଆମ ପରିବାରଟା ହଉଛି ନେଗେଟିଭ, ବଡ ଭାଇ ଯେତେ ନେଗେଟିଭ ଆଉ ପଜିଟିଭ ବି। ମତେ ସବୁ ଚରିତ୍ର ପସନ୍ଦ ଆଜ୍ଞା, କିନ୍ତୁ ଚରିତ୍ର ସେମିତି ହବା ତ ଚରିତ୍ରରେ ସେମିତି ଦମ ରହିଥିବା ଦରକାର।
ହୁଁ ହୁଁ ନିହାତି ନିହାତି।
ଆଜ୍ଞା।
ଓକେ, ତ ଯାତ୍ରା ନା ଓଡିଆ ସିନେମା?
ଓଡ଼ିଆ ସିନେମା ମୁଁ ପିଲାବେଳେ ବହୁତ ଦେଖୁଥିଲି।
ଆଉ ସେତେବେଳେ ଆମେ ସାଙ୍ଗମାନେ ଲୁଚିକି ଚାଉଳ ବିକ୍ରି କରିକି, ସେତେବେଳେ 2 ଟଙ୍କା ଲେଖା ଚାଉଳ ଥିଲା, ଘରୁ ଚାଉଳ ନେଇକି ଚାଉଳ ବିକ୍ରି କରିକି ଆମେ ପଳେଇ ଯାଉ ମୁଭି ଦେଖିବା ପାଇଁ। ବହୁତ ଦେଖିଛି ସେତେବେଳେ। ଆଉ ତାପରେ ବାହାରେ ମୁମ୍ବାଇରେ ଥିଲାବେଳେ ହିନ୍ଦୀ ମୁଭି ଆଉ ବଲିଉଡ଼ ମୁଭି ସବୁବେଳେ ଦେଖେ। କିନ୍ତୁ ବର୍ତ୍ତମାନ ଯାତ୍ରାକୁ ଆସିଲା ପରେ ଟିକେ କମି ଯାଉଛି, ମାନେ ହଲକୁ ଯାଇ ମୁଭି ଦେଖିବା। ଏମିତି ମୋବାଇଲରେ ଆମେ ଦେଖିଦଉ, ଓଡ଼ିଆ ମୁଭି ଦେଖିଦଉ ଆଜ୍ଞା।
ଓକେ, ଠିକ ଅଛି।
କିନ୍ତୁ ଯାତ୍ରା ସପୋଜ କୋଉଠି ଘର ପାଖରେ ପଡିଥିବ ବି ମୁଁ ଯାଏନି। ମାନେ ଏତେ ଘରକୁ ଯାଇଥିବି, ପାଖରେ ଗାଁରେ ପାର୍ଟି ପଡିଥିବ, ମାନେ ରେଷ୍ଟ ନାହିଁ, ଏଠୁ ଯାଇକି ଟିକେ ଶାନ୍ତିରେ ଶୋଇବୁ, ବାସ୍।
ଓକେ, ତ ଆପଣଙ୍କୁ ଯେମିତି ଆପଣ କହୁଥିଲେ କି ଛୋଟବେଳେ ଓଡ଼ିଆ ମୁଭି ଦେଖିବାର ବହୁତ ଇଚ୍ଛା ଥିଲା, ମୁଁ ପଚାରିବି ଏବେ ଉତ୍ତମ ମହାନ୍ତି ନା ବିଜୟ ମହାନ୍ତି, କାହାକୁ ଚଏସ୍ କରିବେ ଆଉ କାହିଁକି ଫେଭରେଟ?
ବିଜୟ ମହାନ୍ତି।
କାହିଁକି?
ସେ ଅଲରାଉଣ୍ଡର ଆର୍ଟିଷ୍ଟ।
ଆଜ୍ଞା।
ଆଜ୍ଞା।
ସେଇଥିପାଇଁ। ଓକେ, ଡାନ୍ସିଂ ନା ସିଙ୍ଗିଂ, ଆପଣ କୋଉଟା ଭଲ ଲାଗେ, ଗୀତ ଗାଇବା ନା ନାଚିବା?
ସିଙ୍ଗିଂ।
ଆଚ୍ଛା, କ୍ରିକେଟ ନା ଫୁଟବଲ?
କ୍ରିକେଟ।
କାହିଁକି କ୍ରିକେଟ ଭଲ ଲାଗେ?
କ୍ରିକେଟଟା ଭଲ ଲାଗେ, ମୁଁ ଦେଖେ ସବୁବେଳେ, ମୁଁ ଖେଳ ଦେଖେ। ମୋର ବେଶୀ ପ୍ରିୟ ଥିଲା କ୍ରିକେଟ ଖେଳ ଦେଖିବା ପାଇଁ। ଆଉ କ୍ରିକେଟ ଖେଳ ଦେଖିବା ପାଇଁ ବି ମୁଁ ଘରେ ମାନେ ସୋଦା ଖାଏ, ଏମିତି ବିଗିଡ଼ନ୍ତି।
କାର ନା ବାଇକ୍, କୋଉଟା ଚଲେଇବା ଭଲ ଲାଗେ ବେଶୀ ଆପଣଙ୍କୁ?
ବାଇକ୍।
ବାଇକ୍ କାହିଁକି?
ବାଇକ୍ କାହିଁକି, ମାନେ ଖୋଲା ଆକାଶ, ଏମିତି ଚାଲୁଥିବ, ମନ ଫ୍ରି କରିକି ସବୁଆଡେ ଏନ୍ଜୟ କରିପାରୁଥିବ, ଭଲ ଲାଗେ। ଆଜ୍ଞା।
ଓକେ, ଠିକ ଅଛି ଭାଇନା, ବହୁତ ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବାବୁଲି ଭାଇନା, ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କ ଏଇ ନାଟ୍ୟ ମଣ୍ଡପରେ ପ୍ରତ୍ୟେକ ନାଟକରେ ଆପଣଙ୍କୁ ସଫଳତା ମିଳୁ ଆଉ ଲୋକମାନଙ୍କୁ ଭଲ ପାଇବା ମିଳୁ।
ଧନ୍ୟବାଦ।
Thank you so much ଭାଇନା, ଜୟ ଜଗନ୍ନାଥ।